ଜୟ ଜଗନ୍ନାଥ। ଶ୍ରୀ ଦିନବନ୍ଧୁ ଷ୍ଟକମ୍। ଯସ୍ମାଦିଦं ଜଗଦୁଦେତି ଚତୁର୍ମୁଖାଦ୍ୟं ଯସ୍ମିନବସ୍ଥିତମଶେଷମଶେଷମୂଳେ ଯତ୍ର ପ୍ରୟାତି ବିଲୟଂ ଚ ସମସ୍ତମନ୍ତେ ଦୁଗ୍ଧଚର ଭବତୁ ମେଦ୍ୟ ସ ଦୀନବନ୍ଧୁ। ଯେଉଁ ପରମାତ୍ମାଙ୍କ ଠାରୁ ଏହି ବ୍ରହ୍ମା ଆଦି ରୂପ ଭଗବତ ସୃଷ୍ଟ ଓ ସମ୍ପୂର୍ଣ୍ଣ ଜଗତର କାରଣଭୂତ ଯେଉଁ ପରମେଶ୍ୱରଙ୍କ ଠାରେ ଏହି ସମସ୍ତ ସଂସାର ସ୍ଥିତ ତଥା ଅନ୍ତକାଳରେ ଏ ସମସ୍ତ ଜଗତ ଯାହାଙ୍କଠାରେ ଲୀନ ହୋଇଯାଏ, ସେହି ଦୀନବନ୍ଧୁ ଭଗବାନ ଆଜି ମୋର ନେତ୍ର ଗୋଚର ହୁଅନ୍ତୁ। ଚକ୍ରଂ ସହସ୍ରକଚରାକରଚାରୁଃ କରାରବିନ୍ଦେ ଗୁର୍ବୀ ଗଦାଧରବରଶ୍ଚ ବିଭାତି ଯସ୍ୟ ପକ୍ଷୀନ୍ଦ୍ରପୃଷ୍ଠପରିରୋପିତପାଦପଦ୍ମ ଦୁଗ୍ଧଚର ଭବତୁ ମେଦ୍ୟ ସ ଦୀନବନ୍ଧୁ। ଯାହାଙ୍କର କରକମଳରେ ସୂର୍ଯ୍ୟଙ୍କର ସମ ପ୍ରକାଶମାନ ଚକ୍ର, ଭାରୀ ଗଦା, ଶ୍ରେଷ୍ଠ ଶଙ୍ଖ ସୁଶୋଭିତ, ଯିଏ ପକ୍ଷୀରାଜ ଗରୁଡ଼ଙ୍କ ପୃଷ୍ଠରେ ନିଜର ଚରଣ କମଳ ସ୍ଥାପନ କରିଅଛନ୍ତି, ସେହି ଦୀନବନ୍ଧୁ ଭଗବାନ ଆଜି ମୋତେ ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତୁ। ଯନ୍ନୋଦ୍ଧୃତା ବସୁମତୀ ସଲିଳେ ନିମଗ୍ନା ନଗ୍ନା ଚ ପାଣ୍ଡବବଧୂସ୍ଥଗିତା ଦୁକୂଳୈଃ ସମୋଚିତୋ ଜଳଚରସ୍ୟ ମୁଖାତ ଗଜେନ୍ଦ୍ରୋ ଦୁଗ୍ଧଚରୋ ଭବତୁ ମଦ୍ୟ ସ ଦୀନବନ୍ଧୁ। ଯିଏ ଜଳରେ ନିମଗ୍ନ ହୋଇଯାଇଥିବା ପୃଥିବୀକୁ ଉଦ୍ଧାର କରିଅଛନ୍ତି, ଜଳଗ୍ନ ଉଲଗ୍ନ କରାଯାଉଥିବା ପାଣ୍ଡବ ବଧୂ ଦ୍ରୌପଦୀଙ୍କୁ ଯିଏ କୋଟିବସ୍ତ୍ର ପ୍ରଦାନ କରି ଲଜ୍ଜା ନିବାରଣ କରିଯାଇଛନ୍ତି, ଯିଏ ଗ୍ରାହମୁଖରୁ ଗଜରାଜଙ୍କୁ ଉଦ୍ଧାର କରିଛନ୍ତି, ସେହି ଦୀନବନ୍ଧୁ ଭଗବାନ ଆଜି ମୋର ନେତ୍ର ଗୋଚର ହୁଅନ୍ତୁ। ଯସ୍ୟାଦୃଷ୍ଟିବଶତମ୍ଭୁସୁରାଃ ସମୃଦ୍ଧିಂ କୋପକ୍ଷଣେନ ଦନୁଜା ବିଲୟଂ ବ୍ରଜନ୍ତି ଭୀତାଶ୍ଚରନ୍ତି ଚ ଯତୋର୍କପୟମାନିଲାଦ୍ୟାಂ ଦୁଗ୍ଧଚର ଭବତୁ ମେଦ୍ୟ ଚ ଦୀନବନ୍ଧୁ। ଯିଏ ସ୍ନେହ ଦୃଷ୍ଟିରେ ଚାହିଁବା ମାତ୍ରେ ଦେବଗଣ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଛନ୍ତି, ଯାହାଙ୍କର କୋପ ଦୃଷ୍ଟିରୁ ଦାନବଗଣ ବିନାଶ ପ୍ରାପ୍ତ ହୁଅନ୍ତି, ସୂର୍ଯ୍ୟ, ଯମ, ବାୟୁ ଆଦି ଯାହାଙ୍କର ଭୟରେ ଭୀତ ହୋଇ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସେହି ଦୀନବନ୍ଧୁ ଭଗବାନ ଆଜି ମୋର ନେତ୍ର ସମ୍ମୁଖରେ ଉଭା ହୁଅନ୍ତୁ। ଗାୟନ୍ତି ସାମ କୁଶଳା ସମଜଂ ମଖେଷୁ ଧ୍ୟାୟନ୍ତି ଧୀରମତୟ ଯତୟୋ ବିଭକ୍ତେ ପଶ୍ୟନ୍ତି ଯୋଗୀ ପୁରୁଷା ପୁରୁଷଂ ଶରୀରେ ଦୁଗ୍ଧଚର ଭବନ୍ତୁ ମେଦ୍ୟ ସ ଦୀନବନ୍ଧୁ। ସାମବେଦ ଗାନରେ ଚତୁର ଲୋକ ଯଜ୍ଞରେ ଯେଉଁ ଅଜନ୍ମା ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି, ଧୀର ବୁଦ୍ଧି ବଶିଷ୍ଠ ସୈନ୍ୟମାନଙ୍କର ଏକାନ୍ତରେ ଯାହାଙ୍କୁ ଧ୍ୟାନ କରନ୍ତି ଓ ଯୋଗୀଜନ ନିଜ ଶରୀର ମଧ୍ୟରେ ପୁରୁଷ ରୂପରେ ଯାହାଙ୍କର ସାକ୍ଷାତକାର କରନ୍ତି, ସେହି ଦୀନବନ୍ଧୁ ଭଗବାନ ଆଜି ମୋର ନୟନ ପଥଗାମୀ ହୁଅନ୍ତୁ। ଆକାର ରୂପ ଗୁଣ ଯୋଗ ବିବର୍ଜିତୋପି ଭକ୍ତାନୁକମ୍ପନ ନିମିତ୍ତ ଗୃହୀତ ମୂର୍ତ୍ତି ଯଃ ସର୍ବଗୋପି କୃତଶେଷ ଶରୀର ସଜ୍ଜୋ ଦୁଗ୍ଧଚରୋ ଭବତୁ ମେଦ୍ୟ ସ ଦୀନବନ୍ଧୁ। ଯେଉଁ ଭଗବାନ ଆକାର, ରୂପ ଓ ଗୁଣ ସମ୍ବନ୍ଧ ରହିତ, ତଥାପି ଭକ୍ତଙ୍କର ଉପରେ ଦୟା କରିବା ପାଇଁ ଅବତାର ଧାରଣ କରନ୍ତି, ଯିଏ ସର୍ବତ୍ର ବିଦ୍ୟମାନ ହେଲେ ମଧ୍ୟ ଶେଷନାଗ ଶରୀରକୁ ନିଜର ଶଯ୍ୟା କରି ଯୋଗ ନିଦ୍ରାରେ ଶୟନ କରନ୍ତି, ସେହି ଦୀନବନ୍ଧୁ ମୋର ସମସ୍ତ ଅପରାଧକୁ ଭୁଲିଯାଇ ଆଜି ଦର୍ଶନ ଦେଇ ମୋର ନେତ୍ରକୁ ପବିତ୍ର କରନ୍ତୁ। ଯସ୍ୟାଡଘ୍ରି ପଙ୍କଜମନୀନ୍ଦ୍ର ମୁନୀନ୍ଦ୍ର ବୃନ୍ଦେଇ ରାରାଧ୍ୟତେ ଭବଦ ଦାବାନଳ ଦାହ ସନ୍ତେ ସର୍ବାପରାଧ ପବିଚିନ୍ତ୍ୟ ମମାଖିଳାତ୍ମା ଦୁଗ୍ଧଚର ଭବତୁ ମେଦ୍ୟ ସ ଦୀନବନ୍ଧୁ। ଅଳସ୍ୟହୀନ ମୁନିବରଗଣ ସଂସାରରେ ଦୁଃଖ ରୂପୀ ଦାବାନଳ ଜ୍ୱଳନରୁ ଶାନ୍ତ କରିବା ପାଇଁ ଯେଉଁ ଭଗବାନଙ୍କର ଚରଣ କମଳର ଆରାଧନା କରନ୍ତି, ସେହି ସମସ୍ତ ଜଗତର ଆତ୍ମଭୂତ ଦୀନବନ୍ଧୁ ମୋର ସମସ୍ତ ଅପରାଧ ଭୁଲି ଆଜି ମୋତେ ଦର୍ଶନ ଦିଅନ୍ତୁ। ଯନ୍ନାମ କୀର୍ତ୍ତନ ପରଶୋପଶୋଚି ନୂନಂ ହିତ୍ୱାଖିଳଂ କଳିମଳಂ ଭୁବନଂ ପୁନାତି ଦଗ୍ଧ୍ୱା ମମାଘମଖିଳଂ କରୁଣେକ୍ଷଣେନ ଦୁଗ୍ଧଚର ଭବତୁ ମେଦ୍ୟ ସ ଦୀନବନ୍ଧୁ। ଯେଉଁ ଭଗବାନଙ୍କର ନାମ ସଂକୀର୍ତ୍ତନ ତତ୍ପର ଚାଣ୍ଡାଳ ମଧ୍ୟ ନିଶ୍ଚିନ୍ତ ଭାବରେ ସମସ୍ତ କଳିମଳ ପାପକୁ ତ୍ୟାଗ କରି ଜଗତକୁ ପବିତ୍ର କରି ଦିଅନ୍ତି, ସେହି ଦୀନବନ୍ଧୁ ଭଗବାନ ମୋର ସମସ୍ତ ପାପକୁ ନିଜର କରୁଣା ଦୃଷ୍ଟିରେ ଜଳାଇ ଆଜି ମୋର ନେତ୍ର ପଥାରୂଢ଼ ହୁଅନ୍ତୁ। ଦୀନବନ୍ଧୁଷ୍ଟକಂ ପୁଣ୍ୟಂ ବ୍ରହ୍ମାନନ୍ଦେନ ଭାସିତಂ ଯ ପଠତେ ପ୍ରୟତୋ ନିତ୍ୟଂ ତସ୍ୟ ବିଷ୍ଣୁ ପ୍ରସିଦ୍ଧତି। ଯେଉଁ ବ୍ୟକ୍ତି ବ୍ରହ୍ମାନନ୍ଦଙ୍କର କଥିତ ଏହି ଦୀନବନ୍ଧୁଷ୍ଟକ ନାମକ ପବିତ୍ର ସ୍ତୋତ୍ର ନିତ୍ୟ ସଂଯତ ଚିତ୍ତ ପାଠ କରି, ତାଙ୍କ ଉପରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ଜୟ ଜଗନ୍ନାଥ।